ଶିମିଳିସାହିରୁ ଗ୍ରାମରୁ ସିରିଜ ଚୋରୀ। ଦଶପଲ୍ଲା ଥାନା ଅନ୍ତର୍ଗତ ଶିମିଳିସାହିରୁ ଗତ ରାତିରେ ଚୋରି ହୋଇଛି। ଚୋରମାନେ ଗ୍ରାମର ତ୍ରିଲୋଚନ ପ୍ରଧାନଙ୍କ ଘରୁ ଟ୍ରଙ୍କ ସହ 15,000 ଟଙ୍କା ନେଇଯାଇଥିବା ବେଳେ କାର୍ତ୍ତିକ ପ୍ରଧାନଙ୍କ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ରମେଶ ଡାକୁଆଙ୍କ ଘରେ ଚୋରି ଉଦ୍ୟମ କରି ବିଫଳ ହୋଇଥିବା ଜଣାପଡ଼ିଛି। ଏଥିସହିତ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖିଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହିତ ଘଟଣାର ଛାନଭିନ କରିଥିଲେ। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।